ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ ଯାହାକି କ'ଣ ଅପଡେଟ୍ ଆସିଛି। ତ ଦେଖନ୍ତୁ, ଗୋଟିଏ ବର୍ଷରେ କୃଷକମାନଙ୍କୁ କେତେ ଟଙ୍କା ମିଳିଥାଏ ଆଉ ଖାତାକୁ 16ତମ କିସ୍ତିର ଟଙ୍କା କେବେ ମଧ୍ୟ ଆସିବ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ କୃଷକ ଭାଇମାନେ ଏହି ଯୋଜନା ଅଧୀନରେ ବର୍ଷକୁ ସଫଳତାର ସହିତ ସେମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଇଥାଏ ଏବଂ ଏହି ରାଶି ପ୍ରତ୍ୟେକ କିସ୍ତିରେ 2000 ଟଙ୍କା କିସ୍ତିରେ ପଠାଯାଇଥାଏ। ଯଥା 3 ବର୍ଷରେ କିସ୍ତି କୃଷକ ଭାଇମାନଙ୍କୁ ଦିଆଯାଇଥାଏ ଏବଂ ନିକଟରେ 15ତମ କିସ୍ତିରେ 2000 ଟଙ୍କା ସଫଳତାର ସହିତ କୃଷକମାନଙ୍କ ଆକାଉଣ୍ଟକୁ ପଠାଗଲା। 8 କୋଟି ଅଧିକ କୃଷକ ଭାଇମାନଙ୍କୁ 15ତମ କିସ୍ତି ପଠାଇଛନ୍ତି ଏବଂ ବର୍ତ୍ତମାନ ପରବର୍ତ୍ତୀ କିସ୍ତି ଉପରେ ଆଲୋଚନା କରାଯାଉଛି ଏବଂ ଖୁବ୍ ଶୀଘ୍ର ପରବର୍ତ୍ତୀ କିସ୍ତିର ଟଙ୍କା ମଧ୍ୟ ସମସ୍ତ ହିତାଧିକାରୀ ଭାଇମାନଙ୍କୁ ଆକାଉଣ୍ଟକୁ ପଠାଯିବ। ତ ଖାତାକୁ 16ତମ କିସ୍ତି ଟଙ୍କା ପଠାଯିବ ଜାଣନ୍ତୁ, ଯାହାକି କେବେ ଆସିବ ତାହା ମଧ୍ୟ ଆପଣମାନେ ଜାଣିପାରିବେ। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ପରବର୍ତ୍ତୀ, ଅର୍ଥାତ୍ କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା 16ତମ କିସ୍ତିର ଅର୍ଥାତ୍ ଖୁବ୍ ଶୀଘ୍ର କୃଷକ ଭାଇମାନଙ୍କୁ ଆକାଉଣ୍ଟକୁ ପଠାଯିବ। ମୁଁ କହିବାକୁ ଚାହେଁ ଯେ ଏହି ଯୋଜନା ଆରମ୍ଭ କରିବା ଏକମାତ୍ର କାରଣ ହେଉଛି କୃଷକ ଭାଇମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ଏବଂ ଏଥିପାଇଁ ସରକାର 15 ନଭେମ୍ବର କୃଷକ ଭାଇମାନଙ୍କୁ ଆକାଉଣ୍ଟକୁ 15ତମ କିସ୍ତି ପଠାଇଥିଲେ। ସୂଚନା ମିଳିଛି ଯେ 16ତମ କିସ୍ତିର ଟଙ୍କା ଜାନୁଆରୀ ଶେଷ ସପ୍ତାହରେ ପଠାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ୱେବସାଇଟରେ କିଛି ଏବେ ଆଲୋଚନା କରାଯାଇ ନାହିଁ। ସୂଚନା ମିଳୁଛି ଯେ 16ତମ କିସ୍ତି ପାଇଁ ଟଙ୍କା ଜାନୁଆରୀ ଶେଷ ସପ୍ତାହରେ ପଠାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ସୂଚନା ଗ୍ରହଣ କରାଯାଇ ନାହିଁ। କିନ୍ତୁ ଏହି ଯୋଜନା ଅନୁଯାୟୀ କିସ୍ତି ଟଙ୍କା 4 ମାସରେ ମଧ୍ୟ ପଠାଯିବ, ଯାହାକି ଆପଣମାନେ ଜାଣିଛନ୍ତି ଯେ 4 ମାସରେ ଥରେ ମିଳେ, ଯାହାକି 2000 ଟଙ୍କା ମିଳେ। ସେହିଭଳି ଆପଣମାନେ ଯାହାକି ଶେଷ ଜାନୁଆରୀ ବା ପ୍ରଥମ ଫେବୃଆରୀ ମାସରେ ଆପଣମାନେ ପାଇପାରିବେ, ଯାହାକି 16ତମ କିସ୍ତି 2000 ଟଙ୍କା ଆଶା କରାଯାଉଛି। ଏଇଭଳି ଆପଣମାନେ ଜାଣିପାରିବେ। ଆଶା କରି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ନୂଆ ନୂଆ।